ଓଡିଶା ଆଜି ବିଶ୍ୱଦରବାର ରେ ନିନ୍ଦିତ। ଭାରତର ମୁଖ୍ୟ ମହାମହିମ ରାଷ୍ଟ୍ରପତି ଆଜି ପାଲ ଘେରା ଇଣ୍ଡୋର ଷ୍ଟାଡିୟମ ତଳେ ଅଭିଭାଷଣ ଦେବା ଓଡ଼ିଶା ଇତିହାସକୁ ଲଜ୍ଜିତ କରିଛି। ଯେଉଁ ସଭାରେ ସ୍ୱୟଂ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଓ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଭଳି ସମ୍ମାନଜନକ ବ୍ୟକ୍ତିତ୍ୱ ଉପସ୍ଥିତ ରହିବା ବିଷୟରେ 2 ମାସ ପୂର୍ବରୁ ପ୍ରଶାସନ ଅବଗତ ଥିଲା, ସେଭଳି ସଭାରେ ଏଭଳି ଧୃଷ୍ଟତା ହେଲା କାହିଁକି? ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ ଓଡ଼ିଶା ଗସ୍ତରେ ହୋଇଥିବା
ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ସେ ଆସିଛନ୍ତି ଏବଂ ତାଙ୍କ ଆସିବାଟା ଆଜି ବି ନୁହଁ, 2 ମାସ ଆଗରୁ ପ୍ରୋଗ୍ରାମ ହେଇସାରିଛି। 2 ମାସ ଆଗରୁ କ'ଣ ସରକାରଙ୍କୁ ସମୟ ହେଲାନି ଯେ ଏଇଟାକୁ ଠିକ୍ କରିବା ପାଇଁ? ତେଣୁ ସେ ଆମେ ବୁଝିପାରୁନୁ ଯେ ସରକାରଙ୍କର ମାନେ ମତିଗତି କ'ଣ ଏବଂ ଏସବୁ ଜିନିଷ କାହିଁକି ସେମାନେ କଲେ।
ପାଲ ଘୋଡ଼ା ହେଇଛି, ତାକୁ ଇଏ ଗୋଟେ ରସିରେ ବନ୍ଧା ହେଇଛି। ଇଏ କ'ଣ ସେଇଟା ଝୋପଡ଼ି ଘର? ଏଇଟା କ'ଣ ଝୋପଡ଼ି ଘର? ଏଇଟା ଗୋଟେ ଏଡ଼େ ବଡ଼ କମ୍ପ୍ଲେକ୍ସ, ଯେଉଁଟାକି ଜଣକୁ ଚିଫ୍ ଗେଷ୍ଟ ଭାବରେ ଆସୁଛନ୍ତି। ଗୋଟେ ପୁରୁଣା ସହର, କଟକ ସହର ହଜାର ବର୍ଷର ସହର। ଏଇଟା ଦୁଃଖ ଲାଗିଲା। କିନ୍ତୁ ଏଇପାଇଁକା ଆମେ ଅନୁରୋଧ କରୁଛୁ, ସରକାର ଯେତେ ଜଲ୍ଦି ଚାହୁଁଛନ୍ତି ପାରିବେ ସେତେ ଜରି ଆର ଆକ୍ସନ୍ ନେଇକି ତା କାମ କରନ୍ତୁ।
ସଭାରେ କରେଣ୍ଟ ଫେଲୁଅର ହେବା ଲଜ୍ଜାଜନକ ନଥିଲା କି? ଏହା ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜିତ କରିଛି, ଓଡ଼ିଶାର ଓଡ଼ିଆପଣିଆକୁ ଲଜ୍ଜିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଯେତେବେଳେ କୌଣସି ସଭାକୁ ଯାଉଛନ୍ତି, ଓଡ଼ିଶାର ମନ୍ତ୍ରୀମାନେ ସଭା ପୂର୍ବରୁ ସଭାସ୍ଥଳରେ ପହଞ୍ଚି ତଦାରଖ
ଯଦି ସେଇ ସମୟରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପବନ ଝଡ଼ ଆସିଥାନ୍ତା, ସେ ଜରି ସବୁ ଉଡ଼ି ଯାଇଥାନ୍ତା। ଯେମିତି ଇଲେକ୍ଟ୍ରିକ୍ ଲାଇନ୍ କଟିଲା ଭଳି ତାଙ୍କ କାର୍ଯ୍ୟକ୍ରମରେ, ଠିକ୍ ସେଇଭଳି ଏଇ ଏକ ଉଦାହରଣ। ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ବ୍ୟକ୍ତିକୁ କୋଉଭଳି ଭାବରେ ରାଜ୍ୟ ସରକାର ସମ୍ମାନ ଦେଲେ ଏବଂ କୋଉଭଳି ଭାବରେ ଏସବୁ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ତୁଲାଉଛନ୍ତି ରାଜ୍ୟ ସରକାର, ଏଇଠୁ ଆପଣ ଅନୁଭବ କରିପାରୁଥିବେ।
ହେଲେ 2 ମାସ ପୂର୍ବରୁ ସୂଚନା ଥାଇ ମଧ୍ୟ ନବୀନ ବାବୁଙ୍କ ସରକାର ମହାମହିମ ରାଷ୍ଟ୍ରପତିଙ୍କ ସଭା ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମର ମରାମତି ହୋଇପାରିନଥାନ୍ତା କି? ଏହା ଲଜ୍ଜାଜନକ ରାଜନୀତି ନୁହେଁ କି? ଯଦି ମରାମତି ହୋଇପାରିନଥିଲା, ତେବେ ସେଠାରେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତିଙ୍କ ସଭା ପାଇଁ ପରମିଶନ ଦେଲା କିଏ? ଦେଶର ରାଷ୍ଟ୍ରପତିଙ୍କୁ ଅପମାନିତ କରାଇବା ନବୀନ ପଟ୍ଟନାୟକ ସରକାରଙ୍କ ଷଡ଼ଯନ୍ତ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଅସମ୍ମାନ ତଥା ଗାଁ କନିଆ ସିଙ୍ଗାଣି ନାକି ଭଳି ବ୍ୟବହାର ବିନାଶ କାଳେ ବିପରୀତ ବୁଦ୍ଧି ନୁହେଁ ତ? ନମସ୍କାର, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଅନୁସନ୍ଧାନମୂଳକ ଖବର।
କରିଛି।
ଯେଉଁ ପାଲ ପଡ଼ିଛି ସାର୍, ଫନି ଯେଉଁ ଆସିଥିଲା ସେତେବେଳେ କ'ଣ ଟିକେ ରିପେୟାରିଂ ହେଇଥିଲା, ସିଏ ରିପେୟାରିଂ ପୁଣି ଗଲା। ଟେବୁଲ ଟେନିସ୍ ହେଇଥିଲା ଏଠି, ବ୍ୟାଡ଼ମିଣ୍ଟନ ହେଇଥିଲା, ତା ଏତେ ବଡ଼ ବଡ଼ ହେଇକି ବି ସେଇ ଜରି ପଡ଼ିକି ଚାଲିଛି। ଓଡ଼ିଶାର ଇଣ୍ଡୋର ଷ୍ଟାଡିୟମ ଗୋଟେ କେତେ ବଡ଼ ନାଁ ଅଛି, କିନ୍ତୁ ଦେଖିଲା ବେଳକୁ ତାର ଅବସ୍ଥା ଏଇଆ।
ସାଧାରଣ ଗରିବ ଲୋକଟା ରହିବା ପାଇଁ ପାଣି ଲିକ୍ ହେଉଥିଲା, ଜରି କରାଯାଏ, ବର୍ଷା ଦିନରେ ପଲିଥିନ୍ ଦିଆଯାଏ, ସେଇ ସ୍ଥିତିକୁ ନେଇ ଆସିଲେ କଟକ ସହରକୁ। ମୁଁ ବାରମ୍ବାର ଯେ କହି ଆସୁଛି, କଟକକୁ ସରକାରଙ୍କର ସବୁବେଳେ step brotherly treatment, step motherly treatment ଏହା ପ୍ରମାଣିତ ହେଉଛି ଏସବୁ କାର୍ଯ୍ୟକ୍ରମ ପାଇଁ।